ଆସ, ଆସ ଦ୍ରୌପଦୀ।
ଏসব ପଞ୍ଚଭକ୍ତବାନ।
ଭାଇ, କୃଷ୍ଣ ସଖୀ ଯାଜ୍ଞସେନୀ ତା ନିମନ୍ତେ ବିନ୍ଦୁ ମାତ୍ର ଶଙ୍କା ନାହିଁ ମୋର। ଭୟ ଖାଲି ତୁମରି ନିମନ୍ତେ। କଥା ମାନ, କଥା ମାନ ଭାଇ, ଅଶ୍ରୁଜଳ ନ ଗଡ଼ାଅ ସତୀଙ୍କ ନୟନ।
ଦାସ ତୁମେ ତମ ଉପଦେଶ ନାହିଁ ମୋର ଯୋଗ୍ୟ।
ଯାଜ୍ଞସେନୀ, ମଣିଅଛି ବୃକୋଦର ଆଜି, ବୃଥା ତାକୁ କରୁଛ ଆହ୍ୱାନ।
ନିଷ୍କ୍ରିୟ ହୋଇଛି ଆଜି ଧନଞ୍ଜୟ ଯାଜ୍ଞସେନୀ, ନିଷ୍କ୍ରିୟ ହୋଇଛି ଗାଣ୍ଡିବ ତାହାର। ଡାକ, ଡାକ ଯାଜ୍ଞସେନୀ, ଡାକ ସେଇ ଶ୍ରୀମଧୁସୂଦନ, ନିଶ୍ଚୟ ତୁମର ସେ ଦୁଃଖ କରିବେ ହରଣ। ସେଇ ଯଦୁପତି ଶ୍ରୀକୃଷ୍ଣଙ୍କୁ ଆବାହନ କର, ସେ ହିଁ ତୁମକୁ ନିଶ୍ଚୟ ରକ୍ଷା କରିବେ।
ଆପଣଙ୍କ ଆଗରେ ପଞ୍ଚଲିଙ୍ଗେ ଉପସ୍ଥିତ ହେଲେ ରାଜଦରବାରରେ।
ରକ୍ଷା କର ସ୍ୱାମୀ, ରକ୍ଷା କର।
ଯାଜ୍ଞସେନୀ, ବିଧାତା ଇଙ୍ଗିତେ ଭାଗ୍ୟ ଲିଖିବ କଥା ଅଦୃଶ୍ୟ ଅମାନସ ଯାଜ୍ଞସେନୀ। ଧର୍ମ ପଦେ ବନ୍ଧ ଆଜି ଧର୍ମ ଯୁଧିଷ୍ଠିର।
ନିର୍ବିକାଳକୁ ତୁମେ ଡାକ ଶ୍ରୀକୃଷ୍ଣ ମୁରାରୀ, ଚରଣ ମାତ୍ରକେ ସେ ହେବେ ଉପସ୍ଥିତ। ଏ ଲଜ୍ଜା ବାରିଧିରୁ ତୁମକୁ ସେ କରିବେ ଉଦ୍ଧାର। ଡାକ, ଡାକ ଯାଜ୍ଞସେନୀ, ଉଚ୍ଚ ସ୍ୱରେ ଡାକ ଶ୍ରୀକୃଷ୍ଣ ମୁରାରୀ।
ରକ୍ଷା କର ସ୍ୱାମୀ, ରକ୍ଷା କର ଭାଗିନୀର।
ଯାଜ୍ଞସେନୀ, ମରିଅଛି ବୃକୋଦର ଆଜି ବୃଥା ତାକୁ କରୁଛ ଆହ୍ୱାନ। ଥାଏ ଯଦି ସତୀର ମହିମା, ସହସ୍ର ଭିକ୍ଷୁକ ତୁମେ ଦିଅ ଜଣାଇ। ଆରେ ପାପୀ ଦୁର୍ଯ୍ୟୋଧନ, ନାରୀକୁ ଲାଞ୍ଛନା କରି ପାଇନାହିଁ କେହି କେବେ ମୁକ୍ତି। ଆସ, ଦେଖିବି ନାରମଣି ପଞ୍ଚମୁଖିଆ ସତୀର ମହିମା। ଆଜି ଦ୍ରୌପଦୀର ସତୀ ନାମ ସଙ୍ଗେ ତୁମର ବିଲୁପ୍ତ ହେବ ଧର୍ମରାଜ ନାମ। ଦୁଃଶାସନ, ଶୀଘ୍ର କର ବିବସନ।
ଗାଣ୍ଡିବ ଧନୁକୁ ତମ ହୋଇଲା ନିଷ୍କ୍ରିୟ। ରକ୍ଷା କର ସ୍ୱାମୀ, ରକ୍ଷା କର।
ଯାଜ୍ଞସେନୀ, ଶକ୍ତିହୀନ ଧନଞ୍ଜୟ ଆଜି ନିଷ୍କ୍ରିୟ ହୋଇଛି ଗାଣ୍ଡିବ ତାହାର। ହେ ଅଗ୍ରଜ, ନ ପାରୁଛି ସହି ଯାଜ୍ଞସେନୀର ଆକୁଳ କ୍ରନ୍ଦନ। ଦୟାକରି ଦିଅନ୍ତୁ ଆଦେଶ, ଏଇ ମୁହୂର୍ତ୍ତରେ ଦୁଃଶାସନର ଦଣ୍ଡି ମୁଣ୍ଡ କରିବ ନିଖିଳ ନେଇ ସୁଖାଳକୁ ଦୂରେ।
ଆସ ତୁମେ ନୀରବ ଦର୍ଶକ ହୋଇ ଠିଆ ହୁଅ ଏଠି। ହେ ମହାବଳୀ ଦୁର୍ଯ୍ୟୋଧନ,
ନାହିଁ ବୋଲି ଧର୍ମରାଜାଙ୍କ ଆଦେଶ, ସହ୍ୟ କରି ଯାଉଅଛୁ ତୋର ଏହି ଅପମାନ। କ୍ଷମା କ୍ଷମା ରହରେ କାଙ୍ଗାଳ, ଜଣାଯିବ ସବୁ ପରିଣତି।
ଆସ ତୁମେ ନୀରବ ଦର୍ଶକ ହୋଇ ଠିଆ ହୁଅ ଏଠି।
ସେଇ ଯଦୁପତି ଶ୍ରୀକୃଷ୍ଣଙ୍କୁ ଆବାହନ କରିଛି, ସେଇ ହୁକୁମକୁ ନିଶ୍ଚୟ ରକ୍ଷା କରିବି। କିନ୍ତୁ ନିମିତ୍ତ ମାତ୍ର ଆଦେଶ ଦେଲେ ଧର୍ମରାଜର ସେ ମୂର୍ଖ ଶକୁନିର ସକଳ ଦର୍ଶକ।
ସହଦେବ, ସହିଗଲ ପଞ୍ଚସ୍ୱାମୀ, ରକ୍ଷା କର।
ରକ୍ଷା କରିବା ପବିତ୍ର ନିର୍ଲଜ ପଞ୍ଚସଖା। ଅସମ୍ଭବ।
ଚରଣ ମାତ୍ରକେ ସେ ଉପସ୍ଥିତ ଏ ଲଜ୍ଜା ବାରିଧିରୁ ତୁମକୁ ସେ କରିବେ ଉଦ୍ଧାର। ଉଚ୍ଚସ୍ୱରେ ଡାକ, ଡାକ ଯାଜ୍ଞସେନୀ, ଉଚ୍ଚସ୍ୱରେ ଡାକ ଶ୍ରୀକୃଷ୍ଣ ମୁରାରୀ।
ଭାରତର ବୀର ଆହେ ବୃକୋଦର, ଭାରତର ବୀର ଆହେ ବୃକୋଦର, ଲକ୍ଷ୍ମଣୀ ଗଲା ରହିଛ ନୀରବ, ଲକ୍ଷ୍ମଣୀ ଗଲା ରହିଛ ନୀରବ, ଠିକ ଭୀମ ନାମ କହି ଭାରତର ବୀର।
ଯାଜ୍ଞସେନୀ, ନାହିଁ ବୋଲି ଧର୍ମରାଜଙ୍କ ଆଦେଶ ସ୍ୱୟଂ କରୁଅଛି ଆଜି। ନଚେତ ଏଇ ଅପମାନର ତୀବ୍ର ପ୍ରତିଶୋଧ ନିଶ୍ଚୟ ନିଅଣ୍ଟ ବୃକୋଦର। ଡାକ, ଡାକ ଯାଜ୍ଞସେନୀ ଶ୍ରୀ ଶ୍ରୀକୃଷ୍ଣ ମୁରାରୀକୁ, ଏଇ ଦଣ୍ଡେ ଆସିବେ ଓହ୍ଲାଇ। ଅପରିଚୟ। ଆସ, ଦେଖିବି ଯାଏ ମୁଁ ପଞ୍ଚଭକ୍ଷ ସତୀର ମହିମା।
ଆହେ ଧନୁର୍ଧାରୀ ମଧ୍ୟମ ପାଣ୍ଡବ, ଆହେ ଧନୁର୍ଧାରୀ ପାଷାଣ ହୃଦୟ ରହିଛ କିପରି, ପାଷାଣ ହୃଦୟ ରହିଛ କିପରି, ସରିଯାଏ ଚାନ୍ଦ ମୁହିଁ ମଧ୍ୟମ ପାଣ୍ଡବ।
ଭଣଜା ଦୁର୍ଯ୍ୟୋଧନ, ଶ୍ରୀକୃଷ୍ଣ ମୁରାରୀ। ଯାଜ୍ଞସେନୀ, କି କରିବି ମୁହିଁ? ତୁମରି ବଚନ ଅନୁସାରେ ଆଜି ପାଷାଣ ହୋଇଯାଇଛି ଧନଞ୍ଜୟ, ଯାହାର ଗାଣ୍ଡିବ ଟଙ୍କାରେ ଟଳମଳ ହୁଅଇ ମେଦିନୀ, ଯାହାର ଗାଣ୍ଡିବ ଟଙ୍କାରେ ସଦାଶିବ ହୋଇଛନ୍ତି ହାର, ସେଇ ଧନୁର୍ଜୟ ଆଜି ଶକ୍ତିହୀନ। ଧର୍ମରାଜ, ଧର୍ମରାଜ, ପଡୁଛି ଚରଣେ, ଦିଅନ୍ତୁ ଆଦେଶ ଏଇ ମୁହୂର୍ତ୍ତରେ। ଦିଅନ୍ତୁ, ଦିଅନ୍ତୁ ଆଦେଶ ଧର୍ମରାଜ, ଏଇ ମୁହୂର୍ତ୍ତରେ କୌରବ କୂଳକୁ ବିଧ୍ୱଂସ କରି ଉଡ଼ାଇ ଦେଇ ସାଗର ଗର୍ଭରେ।
ଆହେ ପଙ୍କଧାରୀ କୁମାର, ଆହେ ପଙ୍କଧାରୀ ଅଶ୍ୱିନୀ କୁମାର, ଦେଖି ପ୍ରିୟା କଷ୍ଟ ନ ହୁଅ ଅଧୀର, ଦେଖି ପ୍ରିୟା କଷ୍ଟ ନ ହୁଅ ଅଧୀର, ଗଲା କୃପା ଆସେ ନାହିଁ ଆହେ ପଙ୍କଧାରୀ।
ଭଣଜା ଦୁଃଶାସନ, ଶ୍ରୀକୃଷ୍ଣ ମୁରାରୀ।
ଯାଜ୍ଞସେନୀ।
ଯାଜ୍ଞସେନୀ, ନକୁଳ ଶୀତଳ ହୀନଶକ୍ତି ଆଜି
ଦାନ କରିଅଛନ୍ତି ମୁଁ, ତାହା ସବୁ ରହିଅଛି ସୂର୍ଯ୍ୟଙ୍କ ପାଖରେ। ତପର ଡାକ ଶୁଣି ତପନ ଦେବତା ଦେଉଛନ୍ତି ବସ୍ତ୍ର। ଭୟ ନାହିଁ ଯାଜ୍ଞସେନୀ, ଭୟ ନାହିଁ।
ରକ୍ଷା କର।
ନିର୍ବିକାର ନିର୍ବିକାର ହିମାଚଳ ସମ ଧର୍ମରାଜା, ନୀରବରେ ବସି ଦେଖୁଛ ତମ ପତ୍ନୀର ଲାଞ୍ଛନା। ବୃକୋଦର ମୁଷ୍ଟିବଦ୍ଧ ବାହୁ ଯୋଗେ ରହିଅଛ ବଦନ ଫେରାଇ। ଧନୁର୍ଦ୍ଧର ନତ ମୁଖେ କରୁଅଛ ଅଶ୍ରୁ ବର୍ଷଣ। ହେ ନକୁଳ, ନିର୍ବାକ ବିସ୍ମୟ ତମେ ମନେ ମନେ ଦେଉଅଛ କେଉଁ ଅଭିଶାପ। ସହଦେବ, ମୁକ୍ତ ଅସିକରେ ଧରି ପରୀକ୍ଷା କରୁଛ କୃପାଣର ଧାର। ଭୁବନ ବିଖ୍ୟାତ ପଞ୍ଚ ସ୍ୱାମୀ ତାର ଦୁଃଶାସନ ତାର କେଶ କରେ ଆକର୍ଷଣ। ତଥାପି ତାଙ୍କର ଯୁଗ ରହିଛି ଅକ୍ଷତ। ହେଲେ ମହାପାପୀ ହୀନ ଦୁର୍ଯ୍ୟୋଧନ କହିବା ଯୋଉ କଟୁବାକ୍ୟ, ତଥାପି ତା କଲେ ନାହିଁ ରସନା।
ତେବେ ଡାକ ବଡ଼କୁଳ, ପଞ୍ଚସ୍ୱାମୀ ଆଜି ଅଛନ୍ତି ଏଠାରେ।
ଅନାଚାରୀ ଅନାଚାରୀ ଦୁର୍ଯ୍ୟୋଧନ, ଦର୍ପାନ୍ଧ ପାଂଶୁଳ, ଭାବିଛୁ ମାନସେ ମତେ କରିବି ବସନା, ପାଇବୁ ତୁ ଶାନ୍ତି। ମାତୃସମ ପରର ଧରଣୀ ମତେ ଅପମାନ କରି ପରିତ୍ରାଣ ନ ପାଇବୁ କେବେ। ଦାସତ୍ୱ ଶୃଙ୍ଖଳ ନିଶ୍ଚୟ କରିଛୁ ପଞ୍ଚପତି ଭୋର, ତଥାପି ମୁଁ ନୁହେଁ ଅସହାୟ। ରଖିବାକୁ ସତୀର ସମ୍ମାନ ଜାଗିଛନ୍ତି ସର୍ବଶକ୍ତିମାନ ଶ୍ରୀକୃଷ୍ଣ ମୁରାରୀ।
ମୁରାରୀ। ଅଦୂତ କଣ୍ଠରେ ସୁନ୍ଦର ଦେଖିବି କେ ରକ୍ଷା କରିବ ଦୁର୍ଘୋଷଣ କବଳ।
ଦେଖ ଦେଖ ଯାଜ୍ଞସେନୀ, କଂସ ଧର୍ମ ଧ୍ୱଂସ ହବ, ପାପୀ ଦୁର୍ଯ୍ୟୋଧନ। ଦୁଃଶାସନ ସଦା ସଦା ଦାସର ଗୋତରେ ଦ୍ରୌପଦୀର ବସ୍ତ୍ର ଶୃଙ୍ଖଳ ଉନ୍ମୋଚନ। ପଞ୍ଚସ୍ୱାମୀ ଭକ୍ତି ଯେ ସେଇ ସତୀର ଯୋଗ୍ୟ ସ୍ଥାନ ଗୁରୁ ପରେ ମୋର। ସୁଦର୍ଶନ।
ପଞ୍ଚସ୍ୱାମୀ ଆଜି ଅଛନ୍ତି ଏଠାରେ।
କରୁଣା ସାଗର ଶୁଣ ଥରେ ମୋ ଗୁହାରି, କରୁଣା ସାଗର। କାତରେ ଡାକୁଛି ପ୍ରଭୁ, କାତରେ ଡାକୁଛି ପ୍ରଭୁ, ଏ ଦୀନ ଅବୋଲା ନାରୀ, କରୁଣା ସାଗର। ଶୁଣ ଥରେ ମୋ ଗୁହାରି, କରୁଣା ସାଗର। ଲକ୍ଷେ ଯୋଜନ ଜଳରେ ମଗ ଡାକିଲା ଲକ୍ଷେ ଯୋଜନ ଜଳରେ ମଗ ଡାକିଲା। ଚକ୍ର ବେଶୀ ନଖ ନାଶି, ଚକ୍ର ବେଶୀ ନଖ ନାଶି, ତାହାକୁ ରଖିଲ ଗଲେ, କରୁଣା ସାଗର। ଶୁଣ ଥରେ ମୋ ଗୁହାରି, କରୁଣା ସାଗର। ଆହେ ପ୍ରଭୁ ଧର୍ମରାଜା, ପଞ୍ଚସଖୀ ସଙ୍ଗେ ଆଜ। ଆହେ ପ୍ରଭୁ ଧର୍ମରାଜା, ପଞ୍ଚସଖୀ ସଙ୍ଗେ ଆଜ। ତୁମ ସମ୍ମୁଖରେ ଆଜ, ତୁମ ସମ୍ମୁଖରେ ଆଜ, ଏ ଜୀବନ ନାହିଁ କରୁଣା ସାଗର। ଶୁଣ ଥରେ ମୋ ଗୁହାରି, କରୁଣା ସାଗର। ମୂର୍ଖ ପାପୀ ଦୁଃଶାସନ କରୁଅଛି ଦିବସ। ମୂର୍ଖ ପାପୀ ଦୁଃଶାସନ ଏ ସଭା ମଧ୍ୟରେ ଜାଣ। କରୁଅଛି ଦିବସନ, ମଗଜ ଯାଏ ଦୋଷରେ, କରୁଣା ସାଗର। ଶୁଣ
ମଧୁସୂଦନ, ସଖୀ ସଖା ସାହାଯ୍ୟ ନିମନ୍ତେ ଧରାପୃଷ୍ଠେ ଆସିଲେ ନାହିଁ। ଡାକ, ଡାକ ଯଜ୍ଞସେନୀ, ଉଚ୍ଚ ସ୍ୱରେ ଡାକ ଶ୍ରୀକୃଷ୍ଣ ମୁରାରୀ।
କଣ୍ଠ ଡାକ ସୁନ୍ଦରେ ରକ୍ଷା କରିବା।
କେଉଁଠାରେ ତୁମେ ଦ୍ରୌପଦୀର ସଖା ଲଜ୍ଜା ନିବାରକ ଶ୍ରୀ ମଧୁସୂଦନ? ଏହି କୁରୁ ସଭା ସ୍ଥଳେ ଶତ ଶତ ଦର୍ଶକ ଗୋଚରେ ପାପାତ୍ମ କୌରବଗଣ ନାରୀର ସମ୍ଭ୍ରମ ନେଇ କରୁଛନ୍ତି ଖେଳ। ଯେଉଁ ଚକ୍ରେ କଂସ କେଶୀ ବୃଷାସୁର କରିଛ ନିଧନ, ମୋର ଆର୍ତ୍ତଡାକକୁ ପ୍ରଭୁ ଲାଜମତି କର୍ଣ୍ଣେ। ହେ କେଶବ, ରକ୍ଷା କର ସତୀର ସମ୍ଭ୍ରମ, ରକ୍ଷା କର ନାମର ମହତ୍ଵ।
ଆସ ଆସ।
ରକ୍ଷା କରିବା।
ଦର୍ଶକ ଭାଇମାନଙ୍କୁ ଅନୁରୋଧ କରାଯାଉଛି ବସି ଯାଆନ୍ତୁ ଟିକେ। ଦର୍ଶକମାନଙ୍କୁ ଅନୁରୋଧ କରାଯାଉଛି, ଆଗରେ ଯୋଉ ଭାଇମାନେ ଛିଡ଼ା ହେଇଛନ୍ତି ବସି ଯାଆନ୍ତୁ ଆଜ୍ଞା। ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ବିନୀତ ଅନୁରୋଧ। ଦୀନ ଦୁଃଖ ହରି ହରି ସଙ୍କଟ ପାରି ଦୁଷ୍ଟ ଦମୁଜ କରି ସର୍ବାର।
ସର୍ବଧର୍ମାନ ପରିତ୍ୟଜଂ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା।
କୃଷ୍ଣ!
ଶୁଣ ପାପୀ ଦୁର୍ଯ୍ୟୋଧନ, କୃଷ୍ଣ ନୁହେଁ ଅଚେତନ କାଳ ନିଦ୍ରା ଘରେ, ସତୀର କ୍ରନ୍ଦନ ତାର ପଶିଅଛି କର୍ଣ୍ଣେ। କପଟ ସେ ଦ୍ୟୁତ କ୍ରୀଡ଼ା ସ୍ୱଚକ୍ଷେ ଦେଖିଛି କେଶବ। ଉନ୍ନତ ପତଙ୍ଗ ସମ ଆଗ୍ରହରେ ଛୁଟିଅଛ ମୁକ୍ତିର ଦିଗକୁ। ଏତେ ଯଦି ମରଣର ଆଶା, ସେ ଆଶା ମେଣ୍ଟିଯିବ ତବ।
କୃଷ୍ଣ!
ଶୁଣ ଶୁଣ ମତିଚ୍ଛନ୍ନ ପାପାତ୍ମା କୌରବେ, ସ୍ମୃତିର ଫଳକେ ଖୋଦିତ ହୋଇଛି ତବ ଅସଂଖ୍ୟ ପାପର କାହାଣୀ। ହେଲେ ଏ ପାପ ପାପର ଚରମ। କୃପା ସିନ୍ଧୁ ନାରାୟଣ ସବୁ କ୍ଷମି ପାରେ, କିନ୍ତୁ ନାରୀ ନିର୍ଯାତନା ନ ପାରଇ ସହି।
ମୁଁ ଦୁର୍ଯ୍ୟୋଧନ, କ୍ଷମା କର ତାକୁ।
ଧର୍ମରାଜ, କ୍ଷମା? ଜଗତେ କି ପାପୀ ମାନେ କରିଯିବେ ପାପ? ସାଧୁଙ୍କ କ୍ରନ୍ଦନ ଧ୍ୱନି ନୀତିବ ଆହାର ନିଦ୍ରା କରିବ ହରଣ। ଶିରେ ମୋର ମୁହୁର ମୁହୁର ହେବ ବଜ୍ରପାତ, ଆଉ ମୁଁ କେବଳ କରିଯିବି କ୍ଷମା?
ଚାଲିଯା ଲମ୍ପଟ! କିଏ ତୋତେ କ୍ଷମା ଦେବ? ଦ୍ରୌପଦୀ ପାଖରେ ନାହିଁ ତୋର ଅଧିକାର।
ଚୁପ୍ କର ଦୁର୍ଯ୍ୟୋଧନ। କାର ଅଛି ସାଧ୍ୟ ଅଛି ଦ୍ରୌପଦୀର ଧରିବାକୁ ବସ୍ତ୍ର?
ଭଣଜା ଦୁର୍ଯ୍ୟୋଧନ, ପିଲାବେଳେ ଗୋପୀଙ୍କ ହରିଥିଲା ବସନ, ଯୌବନେ ରୁକ୍ମିଣୀକୁ କରିଛି ହରଣ। ଭଣଜା ଦୁଶାସନ, ନ ଶୁଣ ଗୋପାଳର ତର୍ଜନ ଗର୍ଜନ। ଅବିଳମ୍ବେ ଦ୍ରୌପଦୀର ବସ୍ତ୍ର କର କର୍ତ୍ତନ ଭଣଜା।
ଚାଲିଯା କଣ ଶୀଘ୍ର କର ବିମୋଚନ।
ହେ ଗୋପାଳନନ୍ଦନ କୃଷ୍ଣ!
କିଏ କିଏ ଡାକିଅଛି ମଧ୍ୟେ? ମେଘ ନିବହ ନିଧନେ କରୟସି କରବାଳଂ, ଧୂମକେତୁ କିମପି କରାଳଂ, କେଶବ ଦ୍ରୁତ କଳ୍କୀ ଶରୀରଂ ଜୟ ଜଗଦୀଶ ହରେ। ସୁଦର୍ଶନ ଚକ୍ର ମୋର ବାଧା ମାନୁନାହିଁ, ସୁଦର୍ଶନ ଚକ୍ର ମୋର ବାଧା ମାନୁନାହିଁ। ଶୁଣ ଶୁଣ ପାପୀ ଦୁଶାସନ, ଡାକିଅଛି ଦୁର୍ଯ୍ୟୋଧନ, ଡାକିଛି ଶୋକରେ, ଆଉ ସବୁଠାରୁ ଉଚ୍ଚସ୍ୱରେ ଡାକିଅଛି ପ୍ରାଣସଖୀ ମୋର, ତାହାଠାରୁ ସର୍ବୋଚ୍ଚ ସ୍ୱରରେ ଡାକିଅଛ ତୁମେ। ଏକ ଦିନେ ଡାକିଥିଲା କଂସ, ଡାକିଥିଲେ ମଧୁ ଓ କୈଟଭ। ଯୁଗେ ଯୁଗେ ଏପରି ମାନବ ପଶୁ ଚରଣ ତୋଳି ଦିଅନ୍ତି ଧର୍ମର ମସ୍ତକେ, ସେଥିପାଇଁ ରଣବେଶେ ଆସିବାକୁ ହୁଏ ମତେ ଏମସ୍ତକେ। ଦୁଶାସନ, ଜାନକୀର କେଶ ଧରି ଦଶାନନ ଲଭିଥିଲା ସବଂଶେ ମରଣ। ଆଉ ଆଜି ତୋର ଯୋଗ୍ୟ ସ୍ଥାନ ସେଇ ଦଶାନନ ପାଶେ।
ଶୁଣ ସର୍ବେ ସଭାସଦ ବର୍ଗ, ଆଉ ଶୁଣ ତୁମେ ଶ୍ରୀମଧୁସୂଦନ, ଯେଉଁ କରେ ଦ୍ରୌପଦୀର କେଶ ଧରି ଆକାଶ ଦିଏ ପାପୀ ଦୁଶାସନ,
ପ୍ରତିଶୋଧ। ବକ୍ଷ ଚିରି ତପ୍ତ ରକ୍ତ ଅଞ୍ଜଳିରେ ଭରି ବେଣୀ ବନ୍ଧନ କରି କୃଷ୍ଣର ମସ୍ତକେ, ତେବେ ଯାଇ ପ୍ରଶମିତ ହେବ ମୋର ପ୍ରତିହିଂସା ବହ୍ନି। ନତୁବା ଏଇ ଧରାଧାମେ ଭୀମ ନାମେ ରଟିବ କଳଙ୍କ। ଶୁଣ ତୁଇ ପାପମତୀ କୁରୁକୁଳାଙ୍ଗନ ଦୁର୍ଯ୍ୟୋଧନ, ଲଜ୍ଜା ଧର୍ମ କରି ବିସର୍ଜନ। ଭାତୃବଧୂ ଦ୍ରୌପଦୀକୁ ଦେଖାଇଛୁ ଉରୁକ ଛତ୍ର। ତୁହି ଯଦି ଧର୍ମନୀତି କରିଛୁ ଲଙ୍ଘନ, ତୋର ନିଧନ ଲାଗି ନ ମାନିବି ରଣନୀତି ମୁହିଁ। ଆସୁଅଛି କାଳାନ୍ତକ ରଣ, ସେହି ରଣେ ଭଗ୍ନ କରି ବାମ ଉରୁ ତୋର ନେବି ତୀବ୍ର ପ୍ରତିଶୋଧ। ଚାଲିବ ଏହି ମୁହୂର୍ତ୍ତରେ। ଶୁଣ କୁରୁକୁଳାଙ୍ଗନ ଦୁର୍ଯ୍ୟୋଧନ, ଶତଭାତ କୌରବ ଦୁର୍ଜନେ ଆଜି ମାନେ ପାଣ୍ଡବଙ୍କୁ ଦେଇଛୁ କଚଟ। ଏଇ ମୋର ଗଦାଘାତେ ଶତଭାତ କୌରବ ଦୁର୍ଜନେ ସବୁ ସବୁ କରିବି ନିର୍ମୂଳ। ମନେ ରଖ ଦୁର୍ଯ୍ୟୋଧନ, ଭୀମର ପ୍ରଥମ ପଣ ଦୁଃଶାସନ ବାହୁରକ୍ତେ କୃଷ୍ଣର ବେଣୀବନ୍ଧନ। ଦୁଃଶାସନ ବାହୁରକ୍ତେ କୃଷ୍ଣର ବେଣୀବନ୍ଧନ। ମନେ ରଖ ଦୁର୍ଯ୍ୟୋଧନ, ଦୁଃଶାସନ ବାହୁରକ୍ତେ କୃଷ୍ଣର ବେଣୀବନ୍ଧନ।
ହେ କେଶବ, ସହିଅଛି ବହୁତ ଅତୀତରେ ବହୁ ଅତ୍ୟାଚାର, କିନ୍ତୁ ଆଜି ଗାଣ୍ଡିବ କାଣ୍ଡ ଛୁଇଁ କରୁଛି ଶପଥ। ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଯେଉଁ ପାଷାଣ୍ଡ ସେ ଦୁର୍ଦ୍ଦଣ୍ଡର ବଳେ ବଳିଆନ ହୋଇ ଅନ୍ଧକୂଟ ମନ୍ଦ ଦୁର୍ଯ୍ୟୋଧନ ବଜ୍ରପାତ କରିଅଛି ପାଣ୍ଡବର ଶିରେ, ସେଇ କର୍ଣ୍ଣେ ରାଧାସୁତ ପାଣ୍ଡବର କରି ଖଣ୍ଡ ଖଣ୍ଡ ଯମାଳୟ କରିବି କ୍ଷୟ। ହେ କର୍ଣ୍ଣ, ଗୋଟି ଗୋଟି କରି ନେବି ତୀବ୍ର ପ୍ରତିଶୋଧ। ଆସୁଅଛି କାଳାନ୍ତକ ରଣ, ସେହି କୁରୁକ୍ଷେତ୍ର ହେବ ଧର୍ମର ପରୀକ୍ଷା। ଏଇ ପାଖ ଅନୁସାର କୌରବକୁ ସହାୟତା କରିଅଛି ଯେ ସକଳ ଗୋଠରୀ ସମାନ ସମାନେ ଏହି ମୋର ବିଶାଳ ପ୍ରତିଜ୍ଞା।
ଯାହାର ଚକ୍ରାନ୍ତରେ ଆଜି ପଣ୍ଡୁପୁତ୍ର ରାଜ୍ୟହରା ପଥର ବିଚାରୀ, ଶପଥ ମୋହର ଶୁଣ ଶ୍ରୀ ମଧୁସୂଦନ। ମୁଁ ସେଇ ଶକୁନିର ଶିର ନେବି ପ୍ରତିଶୋଧ। ଭଙ୍ଗ ଯଦି ହୁଏ ମୋହର ଶପଥ, ତାହେଲେ ଅନନ୍ତ ନରକରେ ବାସ ହୋଇବ ମୋହର। ଏହା ମୋର ଅଟଳ ପ୍ରତିଜ୍ଞା। ଶୁଣ ମୂର୍ଖ ଶକୁନି, ତୁମର ମୃତ୍ୟୁ ମୋ ହାତରେ ସୁନିଶ୍ଚିତ। ଆଉ ତୁମର ମୃତ୍ୟୁ ସମୟରେ ନଥିବେ, ଖାଲି ଥିବେ ମୁଁ। ଆଉ ଠିକ ସେତିକି ସମୟରେ ପାଣି ବଦଳରେ ମୁଁ ତୁମର ରକ୍ତ ଶୋଷିବି। ଜ୍ଞାନର ସହଦେବ, ଜ୍ଞାନର ଭଣ୍ଡାର, ଆଉ କାମର ଶକୁନିର ରକ୍ତ। କଟୋର।
ମା ଆଦିଶକ୍ତି, କୋପରୁ ନିଧାନ କର, ଧ୍ୱଂସ କର କୁରୁବଂଶ।
ଭାନୁମତୀ, ତୁମେ ଏଠାରେ କାହିଁକି?
କହିଯାଅ ଯଜ୍ଞେଶ୍ୱରୀ।
ପୁଣି ଥରେ ତମର କେଶ ଆଣିବି
ପୁଣି ସେହିପରି କର ନାହିଁ ଦୁଶାସନ, ଏଥିରେ ତୋର ଅମଙ୍ଗଳ ହେବ ଭାଇ। ମୁଁ ତୁମକୁ ମିନତି ହେଉଛି ଭାଇ, ସତୀଙ୍କ ନୟନରୁ ଅଶ୍ରୁ ଗଡ଼ାଇ ଅଶାନ୍ତିର ନିଆଁ ଜାଳ ନାହିଁ।
ଶୁଣ ଦୁଶାସନ, ପାପ କର ଶୋଷ କର, ଖୋଲି ଅଛି ବାଣୀ। ଦ୍ରୌପଦୀ ଯେତେ ଦିନେ ରକ୍ତ ତୋର ନ ଧୋଇଛି କେଶ, ସେତେ ଦିନ ବେଣୀ ମୋର ଏହି ଭାବେ ରହିଲା ମେକୁଳା।
ଆସ ଆସ କୃଷ୍ଣ। ହଁ, ମନେ ରଖ ଦୁର୍ଯ୍ୟୋଧନ, ପୁନର୍ବାର ଯଦି କେବେ ତୁମେ ପୁନର୍ଜନ୍ମ ମନେ ରଖିଥିବ। ହଁ, ଗୁରୁ ଚୂଡ଼ାମଣି ମାନେ ଦୁର୍ଯ୍ୟୋଧନ, ପୁନର୍ବାର ଯଦି କେବେ ପୁନର୍ଜନ୍ମ ନିଅ, ମନେ ଥାଏ ଯେପରି କୌଣସି ନାରୀକୁ କେବେ ଉରୁ ଦେଖାଅ ନା। ଆସୁଛି ମାଧେଇ ମାଧେଇ ମାଧେଇ।
ଭାଇ, ଆଦେଶ କରନ୍ତୁ ଭାଇ, ପୁନରା ପଞ୍ଚ କେଶରେ ଆଣିବି ପୂର୍ବ ମଧ୍ୟେ।
ଏହିପରି କର ନାହିଁ ଦୁଶାସନ, ସେଥିରେ ତୁମର ଅମଙ୍ଗଳ ହେବ ଭାଇ, ସେଥିରେ ତୁମର ଅମଙ୍ଗଳ ହେବ। ମୁଁ ତୁମକୁ ମିନତି ହେଉଛି ଭାଇ, ସତୀଙ୍କ ନୟନରୁ ଅଶ୍ରୁ ଗଡ଼ାଇ ଅଶାନ୍ତିର ନିଆଁ ଜାଳ ନାହିଁ।
ମୁଁ ତୁମ କଥା ମାନି ଯାଉଛି ଭାଇ। ଏଇ ଶେଷ ଥର ପାଇଁ ତୁମ ସହିତ ମୁଁ ନିଜେ ପଶା ଖେଳିବି। କଣ ହବ? 12 ବର୍ଷ ବନବାସ ଆଉ 1 ବର୍ଷ ଅଜ୍ଞାତବାସ।
ପଶା ଖେଳର ଆଉ ପ୍ରୟୋଜନ ନାହିଁ ଭାଇ ଦୁର୍ଯ୍ୟୋଧନ। ମୁଁ କଥା ଦେଲି, ମୁଁ ପରାଜୟ ସ୍ୱୀକାର କରିନେଉଛି। କଥା ଦେଲି, ଏହି ଦଣ୍ଡେ ଦ୍ରୌପଦୀଙ୍କୁ ସଙ୍ଗତରେ ନେଇ ଆମେ ପଞ୍ଚଭ୍ରାତା ଚାଲିଯିବୁ ନିଜ ରାଜ୍ୟକୁ। ମୁଁ ରାଜ୍ୟ ଚାହେଁ ନା ଦୁର୍ଯ୍ୟୋଧନ, ମୁଁ ଚାହେଁ ଭାଇ। କେବଳ ରାଜ୍ୟଟା ରହିଯିବନି ତ ଭାଇ ଆଜି ହେଉଛନ୍ତି ଶତ୍ରୁ। ଆଉ ରାଜ୍ୟ ଦେଲେ ଯଦି ଭାଇ ମିଳିପାରେ, ତାହେଲେ ଗୋଟାଏ କାହିଁକି ଦୁର୍ଯ୍ୟୋଧନ, ସହସ୍ର ଇନ୍ଦ୍ରପ୍ରସ୍ଥ ମୁଁ ଧୂଳି ମୁଠା କରି ପରିତ୍ୟାଗ କରିପାରେ। ହଁ ହଁ ଦୁର୍ଯ୍ୟୋଧନ, ସହସ୍ର ଇନ୍ଦ୍ରପ୍ରସ୍ଥ ମୁଁ ଧୂଳି ମୁଠା କରି ପରିତ୍ୟାଗ। ଯିବା ପୂର୍ବରୁ ଗୋଟିଏ କଥା କହିଯାଉଛି ଦୁର୍ଯ୍ୟୋଧନ, ତାହା ସର୍ବଦା ମନେ ରଖିଥିବ ଯେ ଅନ୍ୟର ଅମଙ୍ଗଳ ଚିନ୍ତା କର, ସମୟକ୍ରମେ ସମୟକ୍ରମେ ତାହା ନିଜର ହିଁ ଅମଙ୍ଗଳ ହୋଇଥାଏ ଭାଇ, ତାହା